କରୋନା ମୁକାବିଲା ନେଇ ସାମାଜିକ ଗଣମାଧ୍ୟମ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଟେଷ୍ଟିଂ ଅଭିଯାନରେ ସାମିଲ ହୋଇ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସାମାଜିକ ବିପତ୍ତି ଆସିଲେ ଏହାକୁ ମୁକାବିଲା କରିବାର ଦାୟିତ୍ୱ କେବଳ ସରକାର କିମ୍ବା ପ୍ରଶାସନର ନୁହେଁ, ବରଂ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। କରୋନା ସମୟରେ ପ୍ରଧାନମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ରାଜ୍ୟର 23ଟି ଜିଲ୍ଲାର ଟେଷ୍ଟିଂ ହାର ଜାତୀୟ ଟେଷ୍ଟିଂ ଠାରୁ କମ୍ ରହିଛି। ଗ୍ରାମାଞ୍ଚଳର ଜନଜାତି ବସତି ଅଞ୍ଚଳରେ ଟେଷ୍ଟିଂ ପାଇଁ କୁଣ୍ଠାବୋଧ ଦେଖାଯାଉଛି। ତେଣୁ ଟେଷ୍ଟିଂ ପାଇଁ ଲୋକଙ୍କୁ ପ୍ରୋତ୍ସାହନ କରିବା କେବଳ ସରକାରଙ୍କ ନୁହେଁ, ବରଂ ସମସ୍ତଙ୍କର ଦାୟିତ୍ୱ।
ଇଏ ଗୋଟିଏ ଚିନ୍ତାଜନକ ବିଷୟ। କରୋନାର ଦ୍ୱିତୀୟ ଲହର ବିଚିତ୍ର ରୂପ ନେଇଛି। ତାର ବିଭୀଷିକାରେ, ତାର ପ୍ରଭାବରେ ଆଜି ମାନବ ସମାଜ ଆଉ ଆମ ଭାରତୀୟ ଲୋକମାନେ, ଆମ ଓଡ଼ିଆ ଲୋକମାନେ ବଡ଼ ଚିନ୍ତାରେ, ବଡ଼ ବିଷାଦରେ ଅଛନ୍ତି। ଭୟ ଆଉ ଭ୍ରାନ୍ତି ସମାଜ ଭିତରେ ଆଜି ଦେଖାଦେଇଛି। ବ୍ୟବସ୍ଥା ଥିଲା ପରେ ବି ନାଗରିକମାନେ, ଲୋକମାନେ ଟେଷ୍ଟିଂ କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି। ଇଏ ଗୋଟିଏ ଚିନ୍ତାଜନକ ବିଷୟ। ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ଆଦିବାସୀ ଅଞ୍ଚଳରେ ଟେଷ୍ଟିଂ ପ୍ରତି ଅଧିକା କୁଣ୍ଠା ଅଛି, ସ୍ୱାଭାବିକ। ଆମ ରାଜ୍ୟର ଗ୍ରାମାଞ୍ଚଳ ଅଧିକା। ଗ୍ରାମାଞ୍ଚଳରେ ପଚାରିକି ବୁଝିବା, ଏନେ ଟ୍ରେସିଂ କରିବା, ତାଙ୍କୁ ଟେଷ୍ଟିଂ ସେଣ୍ଟର ପର୍ଯ୍ୟନ୍ତ ଆଣିବା, ଟେଷ୍ଟିଂ କରାଇବା ଆଉ ପଜିଟିଭ୍ ହେଇଥିଲେ ତାଙ୍କୁ ସରକାର ଯେଉଁ ଭଳିଆ ପ୍ରୋଟୋକଲ୍ ତିଆରି କରିଛନ୍ତି, ସେ ପ୍ରୋଟୋକଲ୍ରେ ପହଞ୍ଚେଇବା, ଏ ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଗଣତନ୍ତ୍ରରେ ବହୁମତ ଶାସନ ସମ୍ଭାଳିବା ପାଇଁ ବ୍ୟବସ୍ଥା ଅଛି। ଯେଉଁମାନଙ୍କୁ ବହୁମତ ମିଳିବ, ସେମାନେ ଶାସନ ସମ୍ଭାଳିବେ। କିନ୍ତୁ ଯେତେବେଳେ ଜାତୀୟ ବିପତ୍ତି ହୁଏ, କ୍ରାଇସିସ୍ ହୁଏ, ସେତେବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟର କଥା ଆବଶ୍ୟକତା ଥାଏ। ସେତେବେଳେ ସର୍ବମତ ପ୍ରାଥମିକତା ଦେବାର ଆବଶ୍ୟକତା ଥାଏ। ସମାଜର ସବୁ ଘଟକମାନଙ୍କୁ ମିଶେଇକି, ସବୁ ରାଜନୈତିକ ଦଳ, ସବୁ ସ୍ୱୟଂସେବୀ ସଂଗଠନ, ସବୁ ଛୋଟ ଛୋଟ ଷ୍ଟେକ୍ ହୋଲ୍ଡର, ସମାଜର ମଠ ମନ୍ଦିର, ଯିଏ ଯେଉଁଠି ଅଛି ସଂଗଠନ ନାଁରେ, ଯୁବକ ସଂଘ ଅଛି, ମହିଳା ମଣ୍ଡଳ ଅଛି, ସ୍ୱୟଂ ସହାୟକ ସଂଘ ଅଛନ୍ତି, ଏ ସମସ୍ତଙ୍କୁ ମିଶେଇକି ବହୁମତକୁ ଏକାଠି କରିକି ସମାଜକୁ ସମ୍ଭାଳିବାର ଆବଶ୍ୟକତା ଅଛି। ଏଇଟା ବି ଗଣତନ୍ତ୍ରରେ, ପରିପକ୍ୱ ଗଣତନ୍ତ୍ରରେ ଗୋଟିଏ ବଡ଼ ଆବଶ୍ୟକତା ଅଛି। ଆଜି ଆମ ରାଜ୍ୟରେ ସମସ୍ତଙ୍କର ଦାୟିତ୍ୱ ଅଛି ୟାକୁ ଏକ ଜନ ଆନ୍ଦୋଳନରେ କରିବାକୁ ପରିଣତ କରିବା ପାଇଁ। ଜନଭାଗିଦାରୀ ଆଉ ଜନ ଆନ୍ଦୋଳନ ଆଜି ଓଡ଼ିଶା ପାଇଁ ଆବଶ୍ୟକତା ଅଛି।